ବାଲେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାରେ ପୁଲିସର ଆକ୍ସନ। 5 ଗିରଫ, ଅନ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ତନାଘନା ମହିଳା କମିଶନ ଏବଂ ପୁଲିସ କମିଶନର। ବାଲିଅନ୍ତା ଘଟଣା ନେଇ ମୁହଁ ଖୋଲିଲେ ଯୁବତୀ, କହିଲେ କାଲି କ'ଣ ହୋଇଥିଲା। ମୃତ ସୌମ୍ୟଙ୍କ ମାମୁଙ୍କ ଅଭିଯୋଗ, ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ପାଇବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ବିଧାୟକ ଦଳ ବୈଠକରେ ମୋହର। ଅମିତ ଶାହା କଲେ ଘୋଷଣା, ଉପମୁଖ୍ୟମନ୍ତ୍ରୀ ହେବେ ଦୁଇ ଜଣ, ରୂପା ଗାଙ୍ଗୁଲି ଆଗରେ। ତାମିଲନାଡୁ ସରକାର ଗଠନ ପାଇଁ ପଥ ପରିଷ୍କାର। କଂଗ୍ରେସ ପରେ ଡିଏମ୍କେ ଓ ଏଆଇଡିଏମ୍କେର ଛୋଟ ଦଳ ସାଜିଲେ ସଙ୍କଟ ମୋଚକ। ବାମ ଦଳ ଅନ୍ୟ ଛୋଟ ଦଳଙ୍କ ସମର୍ଥନ। ଏବଂ ଦାବି କଲେ ଚାଷୀ, ଶୁଣିଲେନି ସରକାର। କୋକସରାରେ ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହେବା ପରେ ତାତିଲେ ଚାଷୀ। ରାଜରାସ୍ତାରେ ଆନ୍ଦୋଳନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି ସରକାର।